ରାଜଧାନୀ ଉପକଣ୍ଠ ଜାମୁଝରୀ ମୁକ୍ତାକାଶ ଆଶ୍ରମ ଅନ୍ତେବାସୀମାନଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କଲେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱରର ସଦସ୍ୟ। ସର୍ଭିସ ଏବଭ୍ ସେଲ୍ଫ, ଏପରି ସୁନ୍ଦର ମୋଟୋକୁ ଆଧାର କରି ସାମାଜିକ କାମ ଜାରି ରଖିଛି ବିଶ୍ୱର ସର୍ବବୃହତ ସଂଗଠନ ରୋଟାରୀ ଗ୍ରୁପ୍। ସ୍ୱାଧୀନତା ଦିବସ ପାଳନ ଅବସରରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର କରିଛି ନିଆରା କାମ। ରାଜଧାନୀ ରୋଟାରୀ ଭବନରେ ଜାତୀୟ ପତାକା ଉତ୍ତୋଳନ ଏବଂ ହର ଘର ତ୍ରିରଙ୍ଗା ଅଭିଯାନ ପଦଯାତ୍ରା ପରେ ରୋଟାରିଆନମାନେ ଯାଇ ପହଞ୍ଚିଥିଲେ ରାଜଧାନୀ ଉପକଣ୍ଠ ଜାମୁଝରୀ ମୁକ୍ତାକାଶ ଆଶ୍ରମରେ। ସରକାରୀ କାଗଜପତ୍ରରେ ଏହା କାରାଗାର ହୋଇଥିଲେ ବି ଭିତ୍ତିଭୂମି ଏବଂ କାର୍ଯ୍ୟଶୈଳୀ ଦୃଷ୍ଟିରୁ ଏହା ଏକ ସଂସ୍କାର କେନ୍ଦ୍ର। ଅନ୍ତେବାସୀମାନଙ୍କ ସହିତ ଆନନ୍ଦ ଉଲ୍ଲାସର ସହ ସ୍ୱାଧୀନତା ଦିବସ ପାଳନ କଲେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱରର ସଦସ୍ୟ। ଏହି ଅବସରରେ ମୁକ୍ତାକାଶ ଆଶ୍ରମର ଅଧିକାରୀ ଏବଂ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱରର ବରିଷ୍ଠ ସଦସ୍ୟମାନେ ଅନ୍ତେବାସୀମାନଙ୍କୁ ବିଭିନ୍ନ ଆବଶ୍ୟକ ଉପକରଣ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.